ବାବୁ ଘରେ ତ କୃଷ୍ଣଚନ୍ଦ୍ର ଭଗବାନ ଯେତେବେଳେ ତାଙ୍କର ସତ୍ୟ ଯୁଗରେ ନୃସିଂହ ଅବତାର ହେଇଥିଲା, ଲକ୍ଷ୍ମୀଙ୍କ ସଙ୍ଗତରେ ଯେତେବେଳେ ରାସ କରିଥିଲେ, ସେ କଥା ଗୁଡ଼ି ମୁଇଁ ପଚରାମି ଇହାଦେ ନାଇଁ କାଁ? ଆ ସତ୍ୟରେ ନୃସିଂହ ଅବତାର। ଲକ୍ଷ୍ମୀ ସଙ୍ଗତରେ ପୁନ ମା, ଲକ୍ଷ୍ମୀ ସଙ୍ଗତରେ ପୁନ। ସତ୍ୟରେ ନୃସିଂହ ଅବତାର, ଲକ୍ଷ୍ମୀ ସଙ୍ଗତରେ ପୁନ, ଲକ୍ଷ୍ମୀ ସଙ୍ଗତରେ ପୁନ। আর କେଉଁଠାରେ କରିଥିଲେ ରାସ, କେଉଁଠାରେ କରିଥିଲେ ରାସ, କୃଷ୍ଣ ମାଧବ କୃଷ୍ଣ ମାଧବ କୃଷ୍ଣ। ନନୀଲ ଯେତେବେଳେ ସତ୍ୟଯୁଗରେ ରାସ ହେଲା ନୃସିଂହଙ୍କର ଏବଂ ଲକ୍ଷ୍ମୀଙ୍କର, ତାପରେ ଯେତେବେଳେ ପୁତ୍ର ଜନ୍ମ ହେଲେ, ତାପରେ କେନ୍ତା ହେଇଥିଲା ଜାଣିଛ? ସେଇ ପୁତ୍ରମାନଙ୍କ ନାଁ ଟିକେ ପଚାମା। ବାବୁ ଗୋ, କାଁ ହେଇଛି ଜାଣିଛ? ବାବୁ ଗୋ, ଲକ୍ଷ୍ମୀଙ୍କର ପୁତ୍ରମାନେ ଯାତ ହେଲେ, ଯେତେବେଳେ ରାସ ହେଲା ନୃସିଂହ ଏବଂ ଲକ୍ଷ୍ମୀଙ୍କର, ଆର୍ କେତେ ପୁତ୍ର ହେଲେ ଜନ୍ମ, କହ ତାଙ୍କର ନାମ, ତାଙ୍କ ନାମ। କେତେ ପୁତ୍ର ହେଲେ ଜନ୍ମ, କହ ମତେ ତାଙ୍କ ନାମ, ତାଙ୍କ ନାମ। ପୁରାଏ ଅଛି ଏହି ରସ।
ବାବୁରେ, ସେ ସତ୍ୟ ଯୁଗରେ ତୁମେ ନରସିଂହ ରୂପରେ ଜନ୍ମ ହେଇଥିଲ। ହେଲେ ସେ ନରସିଂହ ଏବଂ ଲକ୍ଷ୍ମୀଙ୍କର ରାସ କେଉଁ ଜାଗାରେ ହେଇଥିଲା? କେତେ ସଖୀ ଧରିକି ଯାଇଥିଲ?
ଆର୍ ଯେତେବେଳେ ସେ ପୁତ୍ର ମାନେ ଜନ୍ମ ହେଲେ, ତାଙ୍କ ନାଁ ମାନେ କାଁ କାଁ ଗୁଟା ଗୁଟା କରି କହିବ। ନାଇଁ ଛାଡ଼ିବୁ ନାଇଁ ଜାଣି।
ବାବୁରେ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସହି, ଆଗ ଶ୍ରୀ ସତ୍ୟ ଯୁଗର ରାସ, ଆଗ ସେ ଆନନ୍ଦ ବନ ରାସ କ୍ରୀଡ଼ା ସ୍ଥାନ, ଆଗ ସେ ଆନନ୍ଦ ବନ ରାସ କ୍ରୀଡ଼ା ସ୍ଥାନ। আর 64 ଶସ୍ତ୍ର ତିରିଶ ଧରି ସଜନୀରେ ରାସ ତିନି ମୁହିଁ ବୋଲି। 64 ଶସ୍ତ୍ର ତିରିଶ ଧରି ସଜନୀରେ ରାସ ତିନି ମୁହିଁ ବୋଲି।
ତାଙ୍କର ରାସ ହେଇଥିଲା, ସେଟା ଆନନ୍ଦ ନଥିଲା। ଆଗ 64 ଶାସ୍ତ୍ରରୁ ଆଠ ପ୍ରହରେ ମଧ୍ୟ ସେବା କରିଲ, ଶୁଣ ତାଙ୍କର ନାମ। ଆଗ ଦେଉଅଛି କହି ଆଗ ପ୍ରିୟ ସହି ସଜନୀରେ ସଖୀ ଅଷ୍ଟଦଳେ ବାସନ୍ତାମ। ସଜନୀ ଗୋ ରାଧା ବାଇ। ବାବୁରେ ସଖା, ଆର୍ କାଣା ହେଇଛେ? ସେ ଆଠଟା ସଖୀମାନଙ୍କର ନାଁ କାଣା କାଣା? ଆଗ ବିଶାଖା, ଭଦ୍ରା, ମେଧା, ଶଶୀମୁଖୀ, ବିମଳା, ତାରିମଳା ସଖୀ। ଆଗ ଅଙ୍କରୁ ଅଷ୍ଟଅଙ୍ଗ ହୋଇଛନ୍ତି ଅଙ୍ଗ। ଆର ଅଷ୍ଟଦଳେ ବାସ ସ୍ଥାନ ଦେବୀ କହିବ। ପୁରାଣ ଦେଖ। ବାବୁରେ, ସେଟା ସେ କେଁ ବାଦ୍ୟ ବାଜିଥିଲା? ଆଗ ସେଟା ସେ ବୀଣା ବାଦ୍ୟ ବାଜିଥିଲା, ପୁରାଣ ଫିଟେଇ ଦେଖ ଚଳିଲା। ଆଗ ନୃସିଂହ ପୁରାଣ ସପ୍ତମ ସାଗର। ଆଗ ନୃସିଂହ ପୁରାଣ ସପ୍ତମ ସାଗର। ବ୍ରହ୍ମା ନାରଦ ସମ୍ବାଦ ପ୍ରେମ ଶିଳାରେ କେତେ କହେ ବାପି ପୂଜା। ବାବୁରେ, ସଖା। ସଖା, ଆଗ ସତ୍ୟ, ଶାନ୍ତି, ଦୟା, କ୍ଷମା ବଲି ଗୋ। ଆଗ ଏ ଚାରି କୁମର ହେଲେ। ଆଗ ସତ୍ୟ, ଶାନ୍ତି, ଦୟା, କ୍ଷମା ବଲି ଗୋ। ଏ ଚାରି କୁମର ହେଲେ। ଆଗ ଲକ୍ଷ୍ମୀଙ୍କ ଗର୍ଭରୁ ଚାରି ଗୋଟି କୁମର। ବାବୁରେ, ଆଗ ରାସ କରିବାରୁ ହେଲେ ପ୍ରେମଶିଳା। ରାସ କରିବାରୁ ହେଲେ ପ୍ରେମଶିଳା। ପୁରାଣରେ ଅଛି ପରା। ବାବୁରେ, ସତ୍ୟ, ଶାନ୍ତି, ଦୟା, କ୍ଷମା। ଲକ୍ଷ୍ମୀଙ୍କର ଚାରି ଗୋଟି ପୁତ୍ର। ଏଇ ଚାରି ଗୋଟି ପୁତ୍ରକେ ଗୋଟେ ଭାଗ ଦେଲେ।
ଆଚ୍ଛା।
ଯେ ମର୍ତ୍ତ୍ୟମଣ୍ଡଳେ ଯେତେ ବି ମାନବ ଜାତି ଜନ୍ମ ହେବେ, ସେଇ ମାନବ ଜାତିର ଗୋଟେ ଗୋଟେ ଶରୀରରେ ଚାରି ଭାଇ ବାସ ହବ ବୋଲେ।
ଆଚ୍ଛା।
ତ ହେତୁ ବାବୁ, ପ୍ରତ୍ୟେକ ମନୁଷ୍ୟଙ୍କର ଦେହେ ସତ୍ୟ ଅଛି, ଶାନ୍ତି ଅଛି, ଦୟା ଅଛି ଏବଂ କ୍ଷମା ଅଛି।
ଚାରିଟା ଅଛି।
ଚାରିଟା ଅଛି। ସେଟା ଯଦି ନାଇଁ ହେଲା, ଗୋଟେ ମନୁଷ୍ୟ ଜନ୍ମ କେବେ ବି ହେଇନି ପାରେ। ମାଇ ଗୋ, ହେଲା ବେଲେ କବାଟ ଖୋଲ।
ଟିକେ ଖାଲି କେରେଇ ଦିଅ।
ନଣୀ ଲୋ। ବାବୁ ଘରକୁ ଯେନ୍ତା ପଚରାଇଥିଲା, ଆମକୁ ତ କହିଦେଲେ। ହଁ। ହେଲେ ନଣୀ ଲୋ, ମତେ ଯାହା ଲାଗୁଛି କାଣା ଜାଣିଛ? କାଣା? ମୋର ବିଶ୍ୱାସ ନାଇଁ ପିଲା ଏ କଥା କେନ୍ ଶୁଣି ପିଲା ତମେ କହୁଛ।
ଆରେ, ହେନ୍ତା ନି କରବ।
କାଣା ଲାଗି?
ପିଲା ଗେମ୍ ଲାଗି କରି ନେଇଛ।
ଲଗେଇ ଦେ।
ମୋର ବାବା ଦୁଇ ତିନି ପାରା ହେଲାନ।
ହେଟା ଦେଇଦେ।
ହେଲେ ଗୋଟେ ପ୍ରଶ୍ନ ପଚାରିଛନ୍। ବାବୁରେ, ବାଉଁଶ କାହା ଶବ୍ଦରେ କିମ୍ବା ବାଉଁଶ ଗଛ କିଏ ଯେ ବଂଶୀ ହେଲା?
କହିଦେ।
ବାବୁ, ମୁଇଁ ତ ଲୁହାର।